ଏ ଦିଟିଆ ତରକାରୀ ଗାଁରେ ଖିଆ ହୁଏନି କି? ଦିଟିଆ ରସୁଣ ତରକାରୀ ହବ ତ।
ନା ତର।
ଭାବିବନି କି ମୁଁ ଏଠି ଅଛି ଆଉ ମୁଁ ଯାଇପାରିବିନି, ତୁମେ କିଛି ବି କହିବ। ମୁଁ ନିଜେ ନିଜେ ବି ମୋ ଛୁଆକୁ ନେଇକି ଚାଲି ବି ଯାଇପାରେ।
କୁଆଡ଼େ?
ଏ ଛୁଆ ଶୋଇଆନେ ମୁଁ କାମ କରିମି। ହଁ।
ମା ବେଟି ଶିଖେଇଲେ ସିନା ଝିଅ କାମ ଶିଖିବ। ଖାଇକି ଦେ, ତୋ ଶାଶୁ ମିଛ କହୁଛି। ମୋ ଦାଦାଟା 14।
ଭୁଲ ମାଗୋ, ସରି କୁହ।
କିସ ପାଇଁ କି ହଉ ନ ହଉ, ଝିଅ ଆଉ ବୋହୂ ଭିତରେ ବହୁତ ଫରକ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଆପଣମାନଙ୍କ ଗୁଡ ଶିଶୁ ଆମେମାନେ ବି ବହୁତ ଭଲରେ ଅଛୁ। ତାପରେ ଆଜି ତ ବର୍ତ୍ତମାନ ସାଙ୍ଗମାନେ ପ୍ରିୟା କରିବେ ପୂଜା ସକାଳେ ସକାଳେ। ଆଉ ମୋ ଦେହ ତ ବହୁତ ଅସୁସ୍ଥ, ମୁଁ କ'ଣ କରିବି? ମୁଁ ପାର ଟିକେ ବହୁତ ଭଲ ମାନେ ହେଇଗଲିଣି। ତ ମୁଁ ଏଇ ଆସିକି ଏଇ ଛୋଟ ଛୋଟ ଗଛ ଗୁଡ଼ା ଲଗେଇଥିଲି ଗୋଟେ। ତ ଏଇଟା ମୁଁ ଭଉଣୀ ଘରୁ ନେଇ ଆସିଥିଲି, ଯେଉଁଥିରେ କି ଫୁଲ ବହୁତ ସୁନ୍ଦର ହେଇଛି। ଏଇଟା ଦିଲ୍ଲୀରେ ବି ଅଛି, ଯେଉଁଟାକି ହ୍ୱାଇଟ୍ କଲର୍ର ହୁଏ, ଦେଖିଥିବେ ଆପଣମାନେ। 5-6 ଦିନରେ ମୋତେ ଲାଗୁଛି ମୁଁ ବହୁତ ମୋଟା ହେଇଗଲିଣି, ବହୁତ ମୋଟା ହେଇଯାଇଛି, ହେଲ୍ଥ କଣ୍ଡିସନ୍ ଖରାପ ହେଇଯାଇଛି, ସବୁକିଛି ବର୍ବାଦ ହେଇଯାଇଛି। ରାତିରେ ନିଦ ହେଉନି, ବିଲକୁଲ ନିଦ ହୁଏନି। ଆଉ ସକାଳେ ବି ମୁଁ 2 ଘଣ୍ଟା କାନ୍ତ ଶୁଏ, ମାନେ 6ଟା 7ଟା ବେଳେ। ଏଇ ଯେ ଗୋଟେ ଗଛ ହେଇଛି, ଏଇ ଗଛଟା, ଏ ଗଛରେ ଫୁଲ ମାନେ ତୁମେ ଭାବ ଯେ ଏତେ ଏତେ ସାରା ଫୁଲ ଦେଇଦିଏ ଇଏ, ବହୁତ ସାରା। ତ ବର୍ତ୍ତମାନ ହଉ ପ୍ରିୟା, ତୁମେ ପୂଜା କର। ତ ବର୍ତ୍ତମାନ ସାଙ୍ଗମାନେ ଆମର ଭିବାନ କେଇଠି ଅଛନ୍ତି ଦେଖିବା ଚାଲ। ଭିବାନ କ'ଣ କରୁଛି? ପ୍ରିୟା ଆଜି ବନାଇବେ ଆଳୁଦମ, ଯେଉଁଟାକି ସିଏ କରିସାରିଲେଣି ବା ତାର କ୍ୟାନ୍ଦାସ ନା ବାସ୍ ଆଳୁ ବଏଲ୍ ଅଛି, ତ କରିବା ପାଇଁ ୱେଟ୍ କରାହେଉଛି। ଆଉ ମୁଁ ବି ଆଜି ଟିକେ ଖାଇଦେବି। ମାଉସୀ ଉପରକୁ ଦେଲେ ତ?
ଆମର କିଛି ହବନି।
ମା ଖାଆନ୍ତି।
ଝାଳ ଶୁଖଉଛି, ଚାଲିଲା ଦେଖିବୁ।
ଆଚ୍ଛା, ଝାଳ ଶୁଖଉଛନ୍ତି ତ ମା ଝାଳ ଶୁଖଉଛନ୍ତି। ଭିବାନ ଛୁଆ କାଇଁ? ବର୍ତ୍ତମାନ ଏତେ ସାରା ଲଙ୍କା ମା।
କୁଟା ହବ, ଦୋକାନକୁ ଯିବ।
ଏସବୁ ଦେଖ, ଏତେ ଏସବୁ ଲଙ୍କା ଗୁଡ଼ା ଏଠି ଶୁଖେ ଆଉ ୟାକୁ ପୁଣି ମସଲା କରିକି ଦୋକାନରେ ଦିଆ ହୁଏ। ତ ପୁରା ପିଓର ଅର୍ଗାନିକ୍ ମସଲା ତିଆରି ହୁଏ ଏଠି। ଇଏ ହେଉଛନ୍ତି ଆମର ବସୁନ୍ଧରା ଆଉ ଏଠି ହେଉଛନ୍ତି ଆମର ମହାରାଜ। ଏ ମା, ୟାକୁ ଯେ ତୁମେ ପାଉଡର ବନାଅ ଗ୍ରାଇଣ୍ଡରରେ, ତୁମକୁ କିଛି ହୁଏନି?
ମୁଁ କରେନି ତ, ବାବା କୁଟ।
ଆଚ୍ଛା, ବାବା କୁଟନ୍ତି।
ମୁଁ ଖାଲି ଶୁଖେଇବା ଦାୟିତ୍ୱ ମୋର, କୁଟିବା ଦାୟିତ୍ୱ ତାଙ୍କର।
ମୁଁ ବି ସେଇଟା ଭାବୁଥିଲି ତୁମେ କାଢୁ। ଛବି ରାଣୀ ଆଜି ମାଲିସ କରିବା ଚକ୍କରରେ ଅଛନ୍ତି, କିନ୍ତୁ ମାଲିସ କରିପାରିଲେନି।
ଏଇ ତ, ଏଇ ତ।
ଛବି ରାଣୀ ମାଲିସ କହ, ମାଲିସ ଭଲ ଲାଗୁନି ବାବା।
ଭଲ ଲାଗୁନି ତାକୁ, ତୁ କାନ୍ଦୁଛି, ତୁ ଧର ଟିକେ।
ଆଉ ଗୁଡୁବାକୁ ଭୋକ ଲାଗିଲାନି, ତୁମେ କେତେଟା ରାନ୍ଧିକି ଦବ?
ହେଇଗଲା।
ୟେସ୍।
ଆଜି ମାଉସୀ ଖାଇବେ।
ଦେଶୀ ଆଳୁଦମ ଟିକେ ସ୍ପାଇସି ବାଲା କରିବ, ସ୍ପାଇସି ରଖିବ ଟିକେ ହେଲା। ଗୁଡୁ ବି ଖାଆନ୍ତି ତ, ସୋ ନୋ ପ୍ରୋବ୍ଲେମ୍। ଓକେ, ପ୍ରିୟା କୋସିସ କରୁଛନ୍ତି ଆଳୁଦମ ବନେଇବା ପାଇଁ।
ମୁଁ ମାଖେଇନି।
ଆରେ ବିବାନ, ତୁମେ କିସ ଗୋଟେ ଦିଦିମା ତୁମର କେବେଠୁ ଟ୍ରାଏ କରୁଛନ୍ତି ଯେ ତୁମକୁ ଟିକେ ମାଲିସ କରିବେ, ତୁମେ ମାଲିସ କରିଦଉଛନ୍ତି ନା? ଏ ଏ।
କାହିଁକି ଡାକିବ, କହିବ କିସ କରୁଛ? ମା, ମୋ ଛୁଆକୁ କିସ କରୁଛ?
ହଁ, ସେ କାହା ନଡ଼ିଆ ବି ପକେଇ ହବ ନାଇଁ ନା? ଟିକେ ନଡ଼ିଆ ପକେଇ।
ମା, ମୋ ଛୁଆକୁ ନା ନା, ନଡ଼ିଆ ସେଠି ତ ଇଏ ଶାଗ ଅଛି, କରିଦବୁ।
ସ୍ପାଇସି କରୁଛ ତ?
ନା।
ସାବାସ।
ସୁସୁନି ଶାଗ ଅଛି ନା?
ସୁଜୁନା ଶାଗ।
କୁର୍ର, ଚାଲ ଦେଖି ମା, କର କର କର।
ହଁ, ଚାଲେ।
ଚାଲ ଚାଲ। ବର୍ତ୍ତମାନ ମା ଆଉ ମାଉସୀ କ'ଣ ଖାଉଛନ୍ତି ଦେଖିବା। ମା, କ'ଣ ଖାଇଲ?
ସିମେଇ, ରୁଟି।
ସିମେଇ ସବୁ ସରିଛ ମା?
ମନ କରିପାରିଲ ନା, ଖାଇତେ ବୋଇଲ।
ଦେଖ, ସବୁ ଖାଇଦେଇଛ?
ସବୁ ଖାଇଦେମିନି, ରଖିମିନି।
ହଉ ଛାଡ଼। ମା ତାହେଲେ ମା ସିମେଇ ଖାଇଦେଲେ ଆଉ ମାଉସୀ ତାଙ୍କର ପଖାଳ ଖାଇଲେ। ଆଳୁଦମ ଖାଇଲେନି କେନିକି ମାଉସୀ?
ଖାଇବ।
ତୁମରି ପାଇଁ ତ ହେଇଥିଲା।
ଖାଇବ, ସେ ପୂଜା ଟିକେ ଖାଇବ।
ତ ବର୍ତ୍ତମାନ ଚାଲ ଘରେ କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଇଏ ବାବୁରାମ ଶୋଇଥିଲେ, ଉଠିକି ଉଠାଇକି କାନ୍ଦି କୁନ୍ଦାକି ପଳେଇଲେ। କହିଲେ ମା କତର ହିଁ ରହିବା, ଆଉ କାହିଁ ରହିବାନି। ଆହା, ମା କତର ଏତେ ଖୁସି। ସେଠି ଏସିର ଥିଲେ ପ୍ରୋବ୍ଲେମ୍ ହେଲା, ଏଠି ଗରମର ଭଲ ଲାଗୁଛି। ତ ପ୍ରିୟା ଆଜି କ'ଣ କ'ଣ ରୋଷେଇ କରୁଛ ଦେଖ ନା ଟିକେ।
ଆଜି ହେଲା ସେ ଇଲିଶି ମାଛ ଝୋଳ।
ଏଇଟା କି ତରକାରୀ? ଆଚ୍ଛା, ଇଲିଶି ମାଛ ଝୋଳ। ଆଉ ଏଟା?
ସେଟା ହେଲା ଆମର ଆଜି ସୋମବାର ତ ଭେଜ ଖାଇବା, ତ ସେଇଥିପାଇଁ ଏଟା ପୋଟଳ ଭଜା କରୁଛି। ଆଉ ଆଜି ହବ ଟମାଟୋ ଆଳୁ ତାଟିଆ ବସା, ବାସ୍ ସେତିକି ହିଁ ହବ। ଟମାଟୋ ଆଳୁ ତାଟିଆ ବସା, ପୋଟଳ ଭଜା, ମାଛ ତରକାରୀ ତମମାନଙ୍କ ପାଇଁ। ହେଲା ବାବା? ମୋ ବାବାଟା ଶୋଇଥିଲେ, ବହୁତ ଗରମ କରୁଛି। ନେଇଯାଅ ମୋ ଛୁଆଟାକୁ। ଆଉ ଧରି ଧରି କେତେ ହେଲା ଲୋକ
କାମ କରିବ ଧରି ଧରି। ଭାତ ବି ମୋ ସ୍ତ୍ରୀ ବନେଇବ ତ?
ଶୋଇଗଲା।
ତୁ ବନେଇବୁ ଭାତ?
ତ।
ବୋଉ ହେଇଛି ମାନେ ସବୁ କରତେ ହବ ବାବୁ।
ଓ ଖଡ଼ାଟା ଜାଣେନି, ତରକାରୀ ତ ସବୁ ହେଇଗଲାଣି।
ଏଇମାନେ ହଉଛନ୍ତି ମାନେ କଳିଯୁଗର ଶାଶୁମାନେ, ସବୁ ଖଟେ ଖଟେ ମାରିବା ଚକ୍କରରେ ରହୁଛନ୍ତି।
ତରକାରୀ ସବୁ ହେଇସାରିଲାଣି।
ଭାଉଜ ଖୁସିରେ ଅଛନ୍ତି ଆଉ?
ଆଉ କିସ?
ଭାଉଜକୁ ତ ଅଧା ମରା କରିସାରିବନି ମାଉସୀ?
କିଏ?
ତୁମେ।
ରାନ୍ଧୁଥିବ ଗୋବରଟା।
ନା, ତା ତ ଖଟାও ବହୁତ କିନ୍ତୁ।
ମିଛ କହିନି ତମେ, ଖଟାର ଝିଅ ଖଟେ କାମ କରୁଥିବ ସବୁ। ସିଏ ରହିଲେ ହଁ, ନା।
ନହେଲେ ତୁମେ ଶାନ୍ତି ରହିପାରିବନି ନା। ସିଏ ନ ଖଟିଲେ ତୁମେ ବଡ଼ କଷ୍ଟ ପାଇବ। ବଦମାସି।
ପୋଟଳ ତିନି ଚାରିଟା ଭାଜିଛି।
ହଁ, ପୋଟଳ ଭାଜିବାର ଥିଲା କେତେଟା?
10-15ଟା। ଖାଇତେ 7-8 ଜଣ।
ରାଇଟ୍, ତାପରେ ଆଉ କିସ କରିଛି?
ତିନି ଚାରିଟିଆ ପୋଟଳ ଭାଜିଛି। ମୋର ତ ପୋଟଳ ପଡିଛି ଫ୍ରିଜରେ, ପାକି ହଉଛି। ତାକୁ ନଷ୍ଟ ହଉନି। ଗୋରୁ ଖାଇବ।
ହଁ, ଆଉ କିସ ହେଇଛି?
ଆଉ ଟିକେ ଖାଲି ମାଛ ଝୋଳ କରିକି ରଖିଦେଇଛି, 7 ଜଣ 8 ଜଣ ମଣିଷ ଖାଇବେ।
ମାଛ ଆହୁରି ବଞ୍ଚେଇକି ରଖିଥିବ।
ନା, ମାଛ ରଖିନାହିଁ, ସବୁ ପକେଇ ଦେଇଛି। ଚିଙ୍ଗଡ଼ି ମାଛ ଅଛି। କହିଲା ଥାଉ, କାଲିକି ହବ। ମୁଁ କହିଲି ବାନ୍ଧାକୋବିଟା ଘଣ୍ଟ କରିଦେ। କହିଲା ଦିଟିଆ ରସୁଣ ତରକାରୀ ହବ ତ, ରଖିଦେଲେ କଲେନି। କହିଲା ଦିଟିଆ ରସୁଣ ତରକାରୀ ହବ ତ।
ମାନେ ତରକାରୀ କେତେଟା କରତେ ଚାହୁଁଛି ସିଏ? ସେ ଦିଟା ଉପରକୁ ବେଶୀ କରତେ ଚାହୁଁନି।
ସିଏ ତ ଚାହୁଁଛି ଗୋଟେ ହଉ, ମୁଁ ତ ଚାହୁଁଛି ଚାରି ପାଞ୍ଚଟା ହଉ। ଆମର ଗୋଟେ ଦେଇ ଖାଇନି, ଆମର ପାଞ୍ଚ ଛଅଟା ତରକାରୀ ଖାଇନି।
ସେଇଟା ସେ ବୁଝତେ ନାରାଜ କେନେ?
ସେ ଯୋଗୁରୁ ମୋର କରିଦେନି।
ତାକୁ ତୁମେ ବୁଝାଅ। ତାକୁ ତୁମେ କୁହ।
ମୋର ଚଳତା ସିଝେଇନି, ମୋର ଚଳତା ରାଇତା କରିମି, ମୋର ଖାଇପାରିମିନି। ସେ ଝୋଳ ରସା ତ ମୁଁ ଖାଏନି।
ଠିକ ଅଛି। ତାହେଲେ ସିଏ ପୋଟଳ ଆଉ ସେ ମାଛ ତରକାରୀଟା କରିଛି।
ମୁଁ ଖାମି ସେତିକି। ହଁ।
ବାସ୍।
ହଁ।
ହଁ।
ମୋର ତରକାରୀ ଥିଲା, ମୋର ସବୁ ଗରମ କରିଦେଇନି ଭାତ।
ତରକାରୀ ସେତକ ଯେତକ ଥିଲା ସେତକ ବି ଗରମ କରିନାହିଁ ସିଏ।
ନା।
ଆଉ ତୁମେ ଚଳତା ରାଇତାଟା କରୁଛ।
ହଁ, ମୋର ଖାମି ସେତିକି ଭାତ, ମୁଁ ସେ ଝୋଳ ଖାଏନି।
ଠିକ ଅଛି।
ମୁଁ ତ ଖାମିନି, ମତେ ତ ତିଆରି କରତେ ତେବେ?
ନା, ଠିକ ଅଛି। ଏ ବିଷୟ ତା ସିଏ ଉଠୁଛି, ସେ ମତେ ଏସା କିସ କହିଲା ଜାଣ ତ?
ହଁ।
ମୁଁ ତ ସବୁ କାମ କରିଦେଇଛି, ଛୁଆକୁ ଟିକେ କ୍ଷୀର ପିଉଛି, ସେଇନା ବି ତୁମର ଦେଖାଯାଉନି।
ହଁ, ସବୁ କରିଦେଇଛି।
ତୁମ ମାକୁ ଦେଖାଯାଉନି, ମତେ ଏରକମ କହିଲା।
ପର୍ବତ ଫାଟି ଦେଇଛି।
ହଁ।
ପର୍ବତ ପୁରା ଫାଟି ଦେଇଛି।
ମୁଁ ତ ସେଇ କଥା କହୁଛି, ପୁରା ସବୁ କାମ କରିଦେଇନି, ଚଳତା ବି ସିଝେଇ ଦେଇଛି, ଖାଲି ଜଷ୍ଟ ମା ରାଇତା କନେ ବାବାକୁ ଭଲ ଲାଗେ, ସେଟା ମୁଁ ରଖିଦେଇଛି ବୋଲି କହିଲା।
ହଁ, ମା ରାଇତା ମାନେ ବାବାକୁ ଭଲ ଲାଗେ। ଆଉ ତୁମ କାହାକୁ ଲାଗେନି?
ଆମ ସମସ୍ତଙ୍କୁ ଲାଗେ।
ଓ, ସମସ୍ତଙ୍କୁ ଲାଗେ।
କିନ୍ତୁ ବାବାକୁ ବାବା ଇମ୍ପୋର୍ଟାଣ୍ଟ ବୋଲି କହୁଛି ସିଏ।
ଓହୋ।
ତ କିସ କହିମି ତାକୁ?
ମୁଁ ଜାଣେ, ମୋ ମାଲିକ କନେ କିସ କନେ ଖାଇବେ, ମୋର ସେଇ ବାଜୁରୁ କରୁଛି।
ହଉ, ଆଉ କିଛି କହିମି ତାକୁ?
ତାକୁ ତ କହିବାର ଅଛି ତୋର। ଏଇ ଦିଟିଆ ତରକାରୀ ଗାଁରେ ଖିଆ ହୁଏନି କି?
ହଁ, ସେଇଟା।
ଗୋଟେ ତରକାରୀ ଗାଁରେ ଖିଆ ହୁଏନି କି?
ମୁଁ ତାକୁ କଥା କହିଦଉଛି। ମୁଁ ତ ଏଇ ମିଡ଼ିଏଟର କାମ କରୁଛି, ମୋର ଆଉ କିଛି। ହ୍ୟାଲୋ ପ୍ରିୟା, ତୁମେ ଦିଟା ତରକାରୀ କିସ କରୁଛ? ଗାଁରେ ତୁମକୁ ଲାଗେ ଦିଟା ତରକାରୀ କରାବେ ତ?
ଦିଟା ମାନେ ତିନିଟା ହେଇଛି।
ତିନିଟା ତରକାରୀ କିସ କିସ କରୁଛ?
ଭଜା କରିଛି, ବାଟି ବସା ହେଇଛି, ଆଉ ମାଛ ତରକାରୀ ଗୋଟେ ହେଇଛି, ଆଉ ଭାତ ତ ବନେଇକି।
ତୁମେ କମ କି ପୋଟଳ କେନେ ଇଏ କରିଥିଲ?
ତମର ଯୋଉ ପକେଇ ଦିଅ ସେଟା ଭଲ।
ଆଚ୍ଛା, ପକେଇ ଦିଆ ହୁଏ।
ହଁ, ପକେଇଦେଲେ ମାଉସୀ ଭଲ।
ମାଉସୀ, ପ୍ରିୟା ଯେଟା କରୁଛି ଠିକ କରିଛି ନା ଭୁଲ କରିଛି?
ସେ ଜାଣନ୍ତି କମ କି ଇଏ କରିଥିଲେ।
କିଛି କହିଲୁ?
କମ କି କରିଥିଲେ। ତାକେ ତ ମା କହିଲେ ଯେ ଛୁଆ ପାକି ହଉଛି, ଭାଜି ଦିଅ ତମେ। ତ ଭଣଜା ଖାଏନି, ଆଉ ସମସ୍ତେ ଖାଆନ୍ତି।
ଠିକ ଅଛି। ହଉ।
ଭାଜି ଦିଅ ତମେ।
ତାହେଲେ ଭୁଲ କାହାର କହ, ମୁଁ କାହାକୁ କିସ କହିବି?
କାହାରି ଭୁଲ ନାହିଁ, ସବୁ ଠିକ ଅଛି।
ସବୁ ଠିକ ଅଛନ୍ତି।
ସିଏ
ତାଙ୍କର ଆଳୁଦମ କରି ଆଣିଲେ ପେଟେ ପେଟେ ଭୁଜା ଖାଇଦେଲେ, ବୁଢୀ ନ ଖାଉ।
ତରକାରୀ ତ ମା ସିଏ କହୁଛି ଯେ ତିନିଟା କରିଛି ବୋଲି।
ଝୁଲ ତରକାରୀ ମଣିଷ ଖାଏ।
ନା।
ବୁଢୀ ନ ଖାଉ। ତାଙ୍କର ଆଳୁଦମ କରି ଆଣିଲେ ପେଟେ ପେଟେ ଭୁଜା ଖାଇଦେଲେ। ଦିଟିଆ ତରକାରୀ ଆଣିଲେ ହାସୁଲି ହେଲା।
ସିଏ ତ କହୁଛି ତିନିଟା ତରକାରୀ କରିଛି ବୋଲି, ତୁମେ ଦିଟା ତରକାରୀ।
ଗୋଟେ ବାଟି ବସା କରୁଛି, ମୋ ଭଉଣୀ ଖାଇବ ନିରାମ। ଆଉ କିଛି କରିନାହିଁ, ସେ ତ ପେଟେ ଭୁଜା ଖାଇଦେଇଛି ଆଳୁଦମ ଦେଇ।
ବା ତୁ ଆଜି ବି ନିରାମିଷ ଖାଇବୁ ତ?
ହଁ, ସିମେଇ ମୋର ଯାହା ଥିଲା ନେଇକି କଢା ସହ ଚାଟିକି ଖାଇଦେଲା।
କିଏ?
ଏଇ ତୋରିର ପ୍ରିୟା, ଆମର ପ୍ରିୟା ନୁହେଁ, ତୋରିର ପ୍ରିୟା।
ଆଚ୍ଛା।
ଆଉ କିସ କରିବି କହ, ମତେ ତ କରତେ ହବ।
ମୁଁ କହିବି କିସ?
ତ ତୁ କିସ କରିବୁ ତୁ ଦେଖ, ତୋ ମା ପାଇଁ କିସ କରିବୁ, ତୋ ଭାଜା ପାଇଁ କିସ କରିବୁ, ତୁ ବିଚାର କର।
ଗୁଡ଼ା ଗୁଡ଼ା ଗୁଡ଼ା, ତୁମେ କିଛି କହିବନି ଏ ବିଷୟରେ? ନା, କିଛି କିଛି କୁହ।
ତୁ ବିଚାର କର।
ପୋଟଳ କେତେ କମ ରାନ୍ଧିଲୁ କହ ନା।
ପାକି ହେଲା।
ଆଁ, ପୋଟଳ ପାକିର ଦେଖାଯାଉଛି ତତେ, ତୁ କମ ରାନ୍ଧିଲୁ କେନେ? ତୁ ତ ଜାଣୁଛୁ ଜେନା ବଂଶକୁ ଆଇଛୁ ଗୋଟେ ରାନ୍ଧତେ ତ ଦିଟା ତରକାରୀ କରି, ଦିଟା ତରକାରୀ କରିଦେବୁ ହବନି କେଠି? କମ ସେ କମ ପାଞ୍ଚଟା ଛଅଟା ତରକାରୀ କରିବା ଦରକାର ଏଠି।
ତୋ ଭଣଜା ଖାଆନ୍ତି।
ପକେଇ ଦିଅନ୍ତି, ସେଇ ରାନ୍ଧୁନି। ଆଳୁ ତରକାରୀ।
ପକେଇ ଦିଅନ୍ତି ବୋଲି ରାନ୍ଧେନି।
ଆଳୁ ତରକାରୀ ମା ଖାଏ।
ମା କାହାଟା କଲ ଆ ସିଏ କହୁଛି ଖାଲି ନଷ୍ଟ କରୁଛି, ସେଇଥିରେ ସେ ରାନ୍ଧୁ ନାହିଁ।
ନଷ୍ଟ ହଉନାହିଁ, ତୁମରି ମାନେ ସବୁ ଖାଇଦଉଛ, ତୁମରି ମାନେ ତାକୁ ତୁମରି ମାନେ ସବୁ ଖାଇଦଉଛ।
ବେ ଆମର କେଇଠି ଖାଉ? ହଁ, ଆମରି ମାନେ ସବୁ ଖାଇଦଉଛେ, କିନ୍ତୁ ନଷ୍ଟ ହେଇଯାଉଛି ବୋଲି ତଥାପି ସେ ଭାବୁଛି ଯେ ପକାଳିଆ ହଉଛି ଡେଲି ଡେଲି, ତ ସେଇଟାରେ ସେ କହୁଛି ଯେ ନଷ୍ଟ ହବ କେନେ?
ଆଜି ଆଉ ଗୋଟେ ନୂଆ ଜିନିଷ ପଡିବ।
ଆଜି ରସୁଣ ପକଉଛ?
ହଁ।
ଏକ୍ସପେରିମେଣ୍ଟ କଲ କେଇଠି? କି ତୁମ ବାପ ତାର ଶିଖେଇଥିଲା?
ମୋ ବାପ, ମୋ ଶାଶୁ ଶିଖେଇଛି, ମୋ ବାପ ଶିଖେଇ ନାହିଁ।
ହଁ, ବାପ ତାର ତ ଖାଉଥିଲେନି କିଛି।
କାମ ସବୁ ଆଉ ତରକାରୀ ରାନ୍ଧା ମୋ ସବୁ ମୋ ଶାଶୁ ଶିଖେଇଛି। ନା ତ ମୁଁ ଶିଖିଥିନି।
ବାପ ତାର ତ କେହି କିଛି ଖାଉଥିଲେନି ମାଡ଼େ?
ନା, ମୋ ବାପର ଗରିବର କିଛି ପାଉଥିଲାନି। ତୋ ବାପ କୋଟିପତି, ମୋ ବାପର ଗରିବର।
ସତ କୁହ, କିସ ଖାଉଥିଲ ତୁମର? ଖାଉଥିଲ କିସ?
ମୋ ବାପ ଯାହା ଖାଉଲା ନା।
ହଁ, ତୁମେ କିସ ଖାଉଥିଲ?
ତୁମର ତା କଣିକେ ପାଇବନି, କଣିକେ।
ହଁ, ସେତେବେଳେ ଟିକେ ମାଛଟା ବେଶୀ ମିଳୁଥାଏ ତ ମାଛଟାକୁ ସିଝେଇ ମିଝେଇ ଖାଇଲେ, ତେଲ ଥାଏନି ସେତେବେଳେ ତେଲ।
ମୋ ବାପ ଗିଳା ବସେଇକି ନା।
ବାସ୍, ସେଇ ଗିଳା ଯେ ଆଇଲା।
ଟଣେ, ଏତେ ନାଖା ଟଣେ।
ହଁ, ସେଇ ଗିଳା ଆଇଲା, ତାକୁ ସେନ ଟିକେ ଜଲ ଟିକେ ଲୁଣଟା ମିଳୁଥାଏ ଆମକୁ, ଲୁଣ ଟିକେ ପକେଇକି ସେନା ପକେଇକି ସେନା ଲଙ୍କା ଆଉ ଟିକେ କଞ୍ଚା ଲଙ୍କା ପକେଇକି ଏମାନେ ଖାଉଥାନ୍ତି। ଏଇଟା ସତ କଥା।
ମୋ ବାପ ଟଣେ ଚିଙ୍ଗଡି ଘିନିବ।
ଏଠି ଯେ ତୁମେ ଡିପ୍ ଫ୍ରାଏ କରି ଖାଉଛ ମାଛକୁ, ତୁମ ବାପ ଦ୍ୱାରା ଖାଇତେ ପାଉଥିଲ?
ସବୁ ଖାଇଛି।
ତେଲ ଥିଲା ଏଠି?
ସବୁ ଅଛି।
କେଉଁଠି ତେଲ କେଉଁଠି ଆସୁଥାଏ?
ତେଲ ଦୋକାନରୁ।
କି ତେଲ?
ରାଇ ତେଲ, ରିଫାଇନ ତେଲ।
ହଁ, ବାସ୍ କର ତୁମେ, ରିଫାଇନ ତେଲ ତୁମର ଖାଇଛ, ରାଇ ତେଲ ଖାଇଛ। ହଉ ଛାଡ଼, ମୋ ମା ଯଦି କହୁଛି ତାହେଲେ ଖାଇଛନ୍ତି, କିନ୍ତୁ ମତେ ମୋ ଜାଣିବାର
ନା, ତୁ କହିଦେ ତୋର ବୋଉକୁ, ଯଦି ତିନି ଚାଟିଆ ତରକାରୀ ରାନ୍ଧିବ।
ନା, ସିଏ ମତେ କହିଲା ଯେ ରାସ ତିନିଟା ତରକାରୀ କରିଛି ବାସ୍।
ଯଦି ତିନି ଚାଟିଆ ତରକାରୀ କରିବ ତ ଘର ରାନ୍ଧୁ, ନା ତ ମୋର ରାନ୍ଧି ନେମି, ତାକୁ ଚୁଲି ପାଖକୁ ଯାଇତେ ନା କହ।
ହଉ ଭାଇ, ମୁଁ କହିଦଉଛି ତିନି ଚାଟିଆ ତରକାରୀ। ପ୍ରିୟା, କାଲି ପାଖରୁ ଯଦି ତୁମେ ଚାଟିଆ ତରକାରୀ ରାନ୍ଧିବ ତାହେଲେ ମା କହୁଛି ଯେ ତୁମକୁ ରାନ୍ଧତେ, ନହେଲେ ତୁମକୁ କାଲି କତୁ ରାନ୍ଧତେ ହେବ। ତ ମୁଁ କିସ କହିବି?
ତମେ ଭଲ କଥା, ରାନ୍ଧିବା ନ ରାନ୍ଧିବା ତ ବେଷ୍ଟ ଅପସନ୍, ରାନ୍ଧିବା।
ମାଉସୀ, ତୁମେ କିସ କହୁଛ?
କହିଦେବ କେଇଟିଏ ତରକାରୀ ହବ।
ସେଇ ତ କହିଥିଲେ ନା, ସେଇ ତ କହିଥିଲେ ନା, ମୁଁ କେତେଟା ସବୁବେଳେ କ୍ୟାମେରା।
ମାନେ ଏଇଠି ଆଉ କିସ କହିବ କୁହ, ଆଉ କିସ କହିବ? ମୁଁ ଆଉ ମୁଁ କିଛି କହିପାରିବିନି, ମୁଁ ଯାଉଛି ଗାଁ ଯେତେ।
ତରକାରୀ ଅଛନ୍ତି ତ ଡାକିକିନି।
ତ ବର୍ତ୍ତମାନ ଆମ ଗଣପତି ବାବା ବାବା କୁହ ତ ବାବା, ତ ବାବା ଆମର ଆଜି ବାପାଙ୍କୁ ଆଜି
ଦିଅ, ମତେ ବୁଦ୍ଧି ଦିଅ, ମତେ ପାଠ ଦିଅ, ହେ ଠାକୁର, ହେ ଗଣପତି।
ହେଲା ବାବାର ବିସର୍ଜନ ହେଉଛି ଆମର ଏଠି, କାହିଁକି ନା ଏତେ ଦିନ ଯା ଥିଲେ କହୁଥିଲେ କି ବିସର୍ଜନ ହେବନି ଏ ଦିନ ଏମିତିକା, ସେ ଯୋଗୁରୁ ବିସର୍ଜନ କରିପାରୁନଥିଲେ। ତ ଆଜି ଫାଇନାଲି ବିସର୍ଜନ ହେଉଛି। ଠାକୁର ଘରେ ଥିଲେ ଯୋଗୁରୁ ଥୋଡ଼ା ସା ଭାରି ଜଣା ପଡ଼ୁଥିଲା, ତ ଏବେ ଯାଉଛନ୍ତି, ଭଲ ବି ଲାଗୁନାହିଁ। और अगले साल ହେଲା ଇନ୍ତଜାର ରହିବ ୟାଙ୍କର। ଜୟ ଗଣପତି ବାବା କି କାହିଁ ऐसा ପାରୁଥିବ। ଆଜି ବାବାଙ୍କ ବିସର୍ଜନ ହେଲା ତ ଲଡୁ ବି ବହୁତ ଆସିଛି ଛୁଆମାନଙ୍କୁ ବାଣ୍ଟା ହେବା ପାଇଁ। ଇଏ ରସଗୋଲା ମୁଁ କେଇଟା ମଗିଥିନି ଖୁଦ ଖାଇବା ପାଇଁ।
ତୁ ଖାଇ ନାହିଁ ତ?
ନା, ମୁଁ ତ ଏବେ ଉଠିନି, ଆଉ ଖାଇଛି କାହିଁ? ଆଉ ତା ବାପ ବୁଲୁଛନ୍ତି ସେଠି।
କିସ ହେଲା ଗୋ ମା?
ଆଖି ବହୁତ ଖରାପ ହେଇଗଲା ମାର। ତମେ ତାହେଲେ କାଲି ଚାଲ।
ମଙ୍ଗଳବାର ସେ ଡାକ୍ତର ରହିବନି କାଲି।
ତ କେବେ ରହିବ? ରୁକ ଯାଅ, ଛୁଆମାନଙ୍କୁ ଡାକିନି ଆସ, ଲଡୁ ଖାଇବା। ଏଠିକି ଆସ ମାଲା ବାବୁ, ପହଲେ ଗୁଡୁ ବାବୁ ଆସ।
ଏ ଗୁଡୁଆକୁ ପହଁରା ଗାଁ, ଗୁଡୁଆ ପହଁରା ଗାଁ ମୋ ଉପରେ ଚଢି ଚଢି।
ଆଚ୍ଛା ବାବା ଆସ, ବାବା ବାବା ଆସ, ବାବା ଏନେ ନେ।
ଗୋଟେ ଧରେଇ ଦେ।
ହଁ, ଇଏ
ଖେଳିବ ସେ ପକେଇଦବ।
ଇଏ ଲୋ ଆସ। ବେ ଲାଜ କରୁଛନ୍ତି କେନ ଏଠି?
ଆସ ସମସ୍ତେ।
ଏଇ ଏଇ, ସମସ୍ତେ ଲବ ଗୋଟା ଅଛି କିସର କମଚ କେନେ ଏବେ ଏଟାର ଇଏ ଲାଗେନି ରେ।
ଓଇ, ତୁମ ବୋର୍ଡ କାଟିଦେବି ମୁଁ ବୋର୍ଡ।
ବେ ଇଏ ଗୋଳିର ଇଏ ଲାଗେନି।
ଏବେ ମୁଁ ବନାଇବି ସେ ଆମ ଘରେ ଯେ ମୋ ବାବା ଅଛନ୍ତି, ବାବା ମାତ୍ର ଗୁଡୁ ବାବା ପାଇଁ ମ୍ୟାକ୍ରୋନି। ଗୁଡୁ ବାବା ଖାଇବେ, ଖାଇବେ, ସମସ୍ତେ ହିଁ ଖାଇବେ ମ୍ୟାକ୍ରୋନି। ଥୋଡ଼ା ଥୋଡ଼ା ସେ ବନେଇ ନିଏ ଭଲସେ। ଚାଲନ୍ତୁ ମ୍ୟାକ୍ରୋନି ବନେଇବା, ଭଲ ଲାଗିବ ନା ନାହିଁ ଦେଖିବା, କାହିଁକିନା ଯାହା ବନଉଛି କିଛି ନା କିଛି ନୁକ୍ସ ନିକାଲି ହେଉଛି, ବନେଇ ପାରୁନି ଏମିତିକା ସେମିତିକା। ଆପଣମାନେ ଯେଉଁ ବି ଥୋଡ଼ା ବହୁତ ବ୍ଲଗ୍ ତ ଦେଖିପାରୁଥିବେ। ତ ଏବେ ମୁଁ ହେନି ବନେଇମି ମ୍ୟାକ୍ରୋନି, ଦେଖିବା କେମିତିକା ଲାଗୁଛି। ପାଣି ବସି ଦେଇଛି, ଫୁଟ ଆସୁ, ଦେନ୍ ମ୍ୟାକ୍ରୋନି ଢାଳିମି। ତାପରେ ବାହାରୁ କ'ଣ ହେଉଛି ବୁଲି ଆସେ। ମିଠା ସେତେବେଳେ ବାଣ୍ଟି ଦେଇଥିଲି, ଆଉ କିଛିଟା ରସଗୋଲା ଅଛି ଯେଉଁକି ଖାଇମି ନା ଖାଇମିନି ଭାବୁଛି, ନା ମିଠା ଜାଦା ଖାଇବା ବି ଭଲ ନୁହେଁ ଛୁଆକୁ। ହେଲେ ତା ବାପା ନେଇକି ଯାଇଛନ୍ତି, ପତା ନାହିଁ କାଡ଼କୁ ଏଠି ନାହିଁ। ରାତି ହେଇଗଲାଣି, ଦେଖିପାରୁଥିବେ, ସନ୍ଧ୍ୟା ଦିଆ ସରିଗଲାଣି।
ଆଜି ମାଉସୀ କହୁଛି ଯେ ପ୍ଲାଷ୍ଟିକ ଗୁଡ଼ା ମତେ କେନେ ଖୁଆଇବୁ, ସେଗୁଡ଼ା ମତେ ଖାଇତେ ଭଲ ଲାଗେନି। ତ ମାଉସୀ
ମୁଁ ଦେଖିଥିଲି କି ପାସ୍ତା ଇଏ କରୁଛି, ମାଉସୀ ମତେ ଆସିକି ପର୍ଯ୍ୟନ୍ତ ସବୁ ପ୍ଲାଷ୍ଟିକ ଏକା ଫୋପାଡ଼ି ନେଲ, କିସ କରାହବ ସେକୁ? ମୁଁ କହିଲି ତୁମେ ଖାଇବ ତ ମୁଁ ବନେଇଦେବି। ସେ କହୁଛନ୍ତି କି
ସେ ପ୍ଲାଷ୍ଟିକ ଗୁଡ଼ା ମୁଁ ଖାମିନି।
ଯେ ତୁମେ ଏତେ ସାରା ପିଆଜ ତାରି ପାଇଁ କାଟୁଛ?
ନା, ମୁଁ ପକୋଡ଼ା କରିବି।
ଆଚ୍ଛା, ପିଆଜ ପକୁଡ଼ି। ହଁ, ମାଉସୀ ଏଇଟା ଭଲ ଲାଗେ।
ମାଉସୀ ପଳେଇଯିବେ ନା, ମାକୁ ବି ପକୋଡ଼ା ଭଲ ଲାଗେ।
ସିଏ ଖାଲି ହାତ ପିଆଜ।
ମାଉସୀ, ତୁ କାଲି କିସ ଖାଇବୁ କହ, ସବୁ ଆଣିକି ଦେବି, ତୁ ଯାହା ଖାଇବୁ।
ନା ନା, ମୁଁ କିଛି ଖାଇନି।
କହ କହ ତ ସେଇ।
ମୁଁ ସକାଳେ ଆଣିକି
ହଁ, ତୁମେ କିସ ଖାଇବ ତ କୁହ।
ତୋତେ ସକାଳେ ଯିବ କି?
କହୁନ।
ଖାଇକି ଚାଲିଯିବ।
ଇଏ ଯିବ ସକାଳେ, ସେ ଆଗେ ଉଠୁ ବିଛଣାରୁ।
ମୁଁ ଯାଇ କାଲି ମାଛ ଆଣିମି, ତୋ ପସନ୍ଦର ମାଛ ଆସିବ, ଯେ ମାଛ ଖାଇବୁ କହିବୁ, ତାପରେ ଯାଇକି ଆଣିକି ଛାଡ଼ିବ ନାଇଁ କି?
ଏ ମିନାଜି।
ତୁ ଧରେ।
ହାତ ନବା ଯାକ ମୋ କୁଟ କୁଟ କଲା ସେ ଲୁଗା।
डिस्को डांसर ओ जिंदगी मेरा गाना।
ଛାଡ଼ ଛାଡ଼।
मैं इसी का दीवाना। ଓ ନାତି କି ତାଙ୍କର ତାର ଖେଳୁଛନ୍ତି, ତ ଆମେ ଚାଲ ଯିବା। କିସ କରୁଛନ୍ତି ପ୍ରିୟା ମ୍ୟାଡ଼ାମ କରୁଛନ୍ତି, ଚାଲ ଦେଖିବା ଟିକେ ଯାଇକି। କାହିଁକିନା ଆଜି ମାଉସୀଙ୍କ ପାଇଁ ହେଉଛି ନୂଆ ନୂଆ ଷ୍ଟାଇଲର। ବାପରେ ବାପ, 50 କିଲୋ ପିଆଜର ଏକାଳେ ପକୁଡ଼ି ହେଉଛି ଆଉ। ଓ ମାଇ ଗଡ୍! ହାଇ ପ୍ରିୟା। ଆକ୍ଚୁଆଲି ଟିକେ ଆମକାର ଝଗଡ଼ା ହେଇଛି ଛୋଟିଆ ମୋଟିଆ, ଆଉ ସେ ମୋତେ କ୍ଷମା କରିବା ପାଇଁ ବି ଚାହୁଁନାହାନ୍ତି। ଟିକେ କ୍ଷମା କରିଦିଅ, କରିଦେବ।
ତୁମକୁ କିଏ କହିପାରିବ ଭାଇ? ତୁମେ ତ ଘର ଭିତରେ ବସିକି ସେ ପିଲା ଲୋକମାନଙ୍କ ସହିତ କଥା ହବ, ତମକୁ କିଏ କହିପାରିବ? ଆଉ କାମ କରିନେ କାମ କରିବନି ତ ତମକୁ କିଏ କହିପାରିବ?
ଆଉ ମୁଁ ଅଣ୍ଟା ଟୋକାଟା ଆଉ ପିଲା ଲୋକ ସହିତ କଥା ହେବିନି ତ କାହା ସହିତ କଥା ହେବି?
ତମ ଘର। ମାଇପି ଲୋକ ସହିତ ତ କଥା ନା ନା, ତୁମେ ଯେଟା କହୁଛ ଭୁଲ କହୁଛ।
ଟୋକା ମାନେ କାହାର କଥା ହେବି? ଆଉ ତ ୟାକୁ ଟିକେ ବୁଝେଇବ।
ଆଉ ଯଦି ନାଇଁ,
ୟାକୁ କିଏ ବୁଝେଇବ ଯେ ମୁଁ ଗୋଟେ ପୁଅ?
ତୁମେ ଏଟା ଭାବିବନି କି ମୁଁ ଏଠି ଅଛି ଆଉ ମୁଁ ଯାଇପାରିବିନି, ତୁମେ କିଛି ବି କହିବ।
ମାନେ?
ଭାଇ, ହଁ।
ମାନେ ତମେ ଧମକେଇଲ?
ହଁ, ତୁମେ କିଛି ବି ଭାବ।
କିସ ଯାଇପାରିବନି?
ତୁମର ଯେମିତିକା କଥାବାର୍ତ୍ତା ହଉଛନ୍ତି, ମତେ ଠିକ ଲାଗୁନି, ଠିକ ଅଛି ନା?
ଆମର କିଛି ତମ କଥାବାର୍ତ୍ତା
ସେମାନେ ଯାହା କରୁଛନ୍ତି, ତୁମେ ଯେମିତିକା ବିହେଭ କରୁଛ ନା, ତ ଇସେ ଆଚ୍ଛା ଲାଗିଲା। ତୁମେ ଏଟା ଭାବିବନି କି ମୁଁ ଡରିକି ରହିଯାଉଛି, ଠିକ ଅଛି ନା?
ନା, ତୁମେ ଡରିବ ବୋଲି ନା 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 ନା। ତୁମେ
ମୁଁ ଯାଇବି ମୁଁ ନିଜେ ନିଜେ ବି ମୋ ଛୁଆକୁ ନେଇକି ଚାଲି ବି ଯାଇପାରେ।
କୁଆଡ଼େ? ତୁମେ ମୋତେ ଧମକଉଛ ଏଠୁ ପଳେଇବ ବୋଲି। ତୁମେ କାର୍ଡ଼ ଆସିକି ଫସିଛ ଜାଣିଛ? ମା ମାଉସୀ ଆ କହୁଛି ପଳେଇ ଯିବି ତ ମୋ ଧମକଉଛି। ଭାଇ, ଏଇ ଯେ ଟିକେ ଟିକେ ଯେ ଶାଶୁ ଯେ ତୁମ କଥା ହଉଛି ନା, ଆଉ କାହାର ଶାଶୁ ଏକା ଏମିତି ୟାଠୁ ଆହୁରି ବେଶୀ ବେଶୀ କଥା ହୁଅନ୍ତି ଆଉ ଲୋକ ତାକୁ ସହ୍ୟ କରନ୍ତି। ଓକେ, ତ ମାଇଣ୍ଡ ଇଟ୍ ଆଉ ଦିମାଗଟା ପଶେଇ ନିଅ, ହେଲା? ଶାଶୁ ମାନେ ପିଟନ୍ତି, ମୋ ମା ତ ପିଟୁ ନାହିଁ ତୋତେ।
ଆଉ ମୁଁ ସେମିତିକା ବୋହୂ ବି ନୁହେଁ, ଠିକ ଅଛି ନା?
ହେଲା।
ମୁଁ ବି ବହୁତ ଗନ୍ଦା ବୋହୂ, ଜାଣନି?
ୟାକୁ ସମଝାଅ।
ଠିକ ଅଛି ନା? ନିକଲୋ यहाँ से।
ଘର ବଞ୍ଚେଇତେ ହେଲେ।
ଗନ୍ଦା ବୋହୂ ହବା ପୂର୍ବରୁ ଗନ୍ଦା ସ୍ତ୍ରୀ ହେଇଥିଲି।
ଗାଏସ୍, ଟିକେ ୟାକୁ ଟିକେ ବୁଝାଉ ଯେ ଶାଶୁ ମାନେ କେରକମ ହୁଅନ୍ତି। ଶାଶୁ ମାନେ ତ ଧରିକି ପିଟନ୍ତି, ଆଉ ଇଏ ତ ଆହୁରି ମୋ ମା ତ କେତେ ଶାନ୍ତ, କେତେ ଶିଷ୍ଟ, ଆଉ ତମେ ଗୋଟେ କିସ?
ସିଏ ସେ ପାଟି ଚିରିବ ବଡ଼ ବଡ଼ କହିବ।
ସେ ଟିକେ କହିଦିଏ, ତା ବୋଲିକି ତୁମେ ଏଟାକୁ ଧରି ପକଉଛ। ଆଉ ତୁମେ ଯେ ଏଇସବୁ ଯେ କରୁଛ, ତୁମକୁ କେହି କିଛି କହୁଛି? ୱେଷ୍ଟର୍ଣ୍ଣ ଖାଇବା ସବୁ ଏଠି ଆସିକି ବନଉଛ, ତୁମକୁ କେହି କିଛି ମନା କରିଛି?
ସେଇ
ପିଜା କରିବ କହିଲ, ପିଜା କଲ, କେହି ମନା କଲା? ପାସ୍ତା କରୁଛ।
ଏଇଗୁଡ଼ା କଲ ତ ଛୁଆ।
ହଁ।
କିଏ ଗୁଡ଼ା କଲା ମାଉସୀ? କେଟା ଦେଖାଅ ଟିକେ। ଏ ଯେ ପ୍ଲାଷ୍ଟିକ ଗୁଡ଼ା।
ପ୍ଲାଷ୍ଟିକ।
ଏଗୁଡ଼ା ଏବେ ମାଉସୀ ମୋର ଫାର୍ଷ୍ଟ ଟାଇମ୍ ଖାଇବ ଏଗୁଡ଼ା ପ୍ଲାଷ୍ଟିକ ଗୁଡ଼ା।
ସେ କହୁଛନ୍ତି ବି ପ୍ଲାଷ୍ଟିକ।
ହଁ, କି ପ୍ଲାଷ୍ଟିକ ମତେ ଖୁଆଇଦବୁ ତୁ?
ଖାଲି ଧାମ କରିବି।
ଏ ଢାମ କଥା ନୁହେଁ ରେ, ଏଗୁଡ଼ା ନ ଖାଇବାଟା ହିଁ ଭଲ ରେ ମାଉସୀ।
ତୁମେ
ଏଇଟା ନ ଖାଇବାଟା ହିଁ ଭଲ। ଏଇଟା ଇଏ ପାଗିଳି ତାର ଖାଇ ତାର ସେପଟେ ଲୋକମାନେ ଖାଆନ୍ତି, ବଟ୍ ଏଗୁଡ଼ା ଏତେ ବି ହେଲ୍ଦି ନୁହେଁ।
ଛୁଆ ପାଇଁ।
ତ ସାଙ୍ଗମାନେ, ଯଦି ଏଗୁଡ଼ା ଖାସ କରିକି ଏଗୁଡ଼ା ନ ଖାଇବାଟା ହିଁ ଭଲ, କାହିଁକିନା ଏଇଟା ହେଉଛି ଜଙ୍କ ଫୁଡ଼ ହେଲା।
ଛୁଆ ଖାଇତେ ଭଲ ପାଏ।
ବଟ୍ ମୁଁ କ'ଣ କହିବି, ଏଇଟା ଖାଲି ଜଷ୍ଟ ସ୍ୱାଦ, ହଁ, ଖାଇ ମାନେ ଟେଷ୍ଟି ହୁଏ ବହୁତ, କିନ୍ତୁ ଏହାକୁ ତ ମାନେ ଛୁଆକୁ ଖାଉନି। କେବେ କେବେ ଠିକ୍ ଅଛି, ମନ୍ଥଲି 2 ମାସକୁ ଥରେ, ମାସକୁ 2 ଥର ଚଳିବ, ବଟ୍ ଏହାକୁ ହ୍ୟାବିଟ୍ କରିବନି।
ଖାଇନି।
ହଁ, ଆମେ ତ ଖାଉନୁ, କାହିଁକିନା ଯେହେତୁ ଆମେ ଟିକେ ହେଲ୍ଥ, ଯେଉଁମାନେ ଜିମ୍ କରୁଛ ଆଉ ହେଲ୍ଥ ପ୍ରତି କନସିୟସ୍ ଅଛ, ଯେଉଁମାନେ ହେଲ୍ଦି, ଯେଉଁମାନେ ମୋଟା ହେଇଯାଉଛ, ସେମାନେ ବିଲକୁଲ ବି ଖାଇବନି। ପତଳା ଅଛ ଯଦି, ଫିଟ୍ ଅଛ ଯଦି, ଖାଇପାରିବ ସବୁ।
ମାଉସୀଙ୍କ କହିବା ଅର୍ଥ କି ଛୁଆ ଶୋଇଏନେ ମୁଁ କାମ କରିମି। ହଁ, ତ ଛୁଆ ଉଠିବନେ ମୁଁ ଧରିକି ହଁ, ତାକୁ
ଖୁଆଇବ, ବସିବ, ସିଏ ଖେଳିବ, ତୁମେ ବସିନା ସେ ଖେଳିବ।
ତାହେଲେ ମୁଁ ଶୋଇମି କେତେବେଳେ?
ଆଁ?
ମୁଁ ଶୋଇମି କେତେବେଳେ?
ଖରାରେ କଂସା ଧୋଇ ଆଣିଲ।
ହଁ।
କଂସା ଫଂସା ଧୋଇଦେଲ। ଟିକେ ଶୋଇଗଲ 3ଟା।
ତ ମୋ ଛୁଆ କାହିଁ ଶୋଇଥିବ?
ହଁ, ତୁମେ ଯେ ଗିନିକି ଶୋଇବ, ତାହେଲେ ଶୋଇଯିବ।
ସେତେବେଳକୁ ତ ଶୋଇ ନଥିବ। ସେତିକା ମୋ ଛୁଆ ନୁହେଁ ନା, ମୁଁ ତ ହିନିକି ଶୋଇମି ଶୋଇମି। ସେ ତ ଫେର 4:30 ବେଳେ ଶୁଏ। ଫିର ତୁମର ମୋତେ 5ଟା ବେଳେ ଡାକି ଦିଅ, ତ ମୁଁ ରେଷ୍ଟ କାର୍ଡ଼ ନେବି।
ଛୁଆ ଶୋଇନେ ତୁମକୁ ଶୋଇତେ ହେବ।
ହଁ, ତାହେଲେ ତୁମେ ତ କହୁଛ ମୋତେ ଛୁଆ ଶୋଇଏନେ, ମାଉସୀ କହୁଛନ୍ତି କି ଛୁଆ ଶୋଇଏନେ ତୁ କାମ କରିବୁ।
ଛୁଆ ଶୋଇଗଲା, ମା ମାନେ କାମ କରି ଆଣିଲେ, ମାନେ ଛୁଆ ଉଠିଲା, ଟିକେ ବସିଲେ, ଛୁଆକୁ ଖେଳେଇଲେ, ଇଏ କଲେ, ମାନେ ଧର।
ତାହେଲେ ମା ମାନଙ୍କ ସହିତ ଗଲତ ହୁଏ ନା ନାହିଁ? ଭୁଲ ହୁଏ। ତ ତାହେଲେ ସେ ରେଷ୍ଟ କରିବେ କେତେବେଳେ? ତ ମୁଁ ଏବେ ମୋ ଇଏର ହେଲା ତେଲ ଢାଳୁଛି, କାହିଁକି ନା ପକୋଡ଼ା ଛାଣିବା ପାଇଁ। ଆଉ ହେଲା ଆଜି ପକୋଡ଼ା ହବ, ମ୍ୟାକ୍ରୋନି ହବ, ଆଉ ହେଲା ଆଉ କ'ଣ ହବ? ମଞ୍ଚୁରିଆନ ଖାଇବେ। ମଞ୍ଚୁରିଆନ ଖାଇବ? ଖାଇଛ ମଞ୍ଚୁରିଆନ କେବେ ଖାଇଛ ମାଉସୀ?
ଖାଇନ?
ଫୁଲକୋବି ଦେଇକି ତ?
ହଁ, ମଞ୍ଚୁରିଆନ।
ବାନ୍ଧାକୋବି ଦେଇକି।
ହଁ, ମଞ୍ଚୁରିଆନ।
ନା, ଖାଇ ନାହିଁ, କନେ ଖାଇନି।
କନେ ଖାଇବେ ତ। ହଁ, ମାନେ ଇଏ ସବୁ ଥୋଡ଼ା ବହୁତ କରନ୍ତିନି କେହି ଗାଁରେ, ତ कोई बात नहीं, ଆଜି ଚାଖିବ है ନା, କରିବି, ଭଲ ଲାଗିବ ତ କହିବ, ଜାଣିଛ। ତ ଏଠି ମୁଁ ଗୋଳେଇକି ରଖିଦେଇଛି। ଇଏ ଦେଖିପାରୁଥିବେ କ'ଣ ଏଟା ପକୋଡ଼ା। ଏଠି ତେଲ ଢାଳି ଦେଇଛି, ତେଲ ବି ଗରମ ହେଇ ଆସୁଛି। ଇଏ ଦେଖ, ୟାକୁ ବି ରଖିଛି, ଖାଲି ଯାହା ଛୁଆ ଆସିନା ମୁଁ କରିମି। ଆଉ ହେଲା ଏଟା ହେଲା ଅଟା ଗୁନ୍ଦିକି ରଖିଦେଇଛି। ଇଏର ବନ୍ଧାକୋବିର ଚିକେନ୍ ପଡ଼ିବ, ଓ ସରି, ମ୍ୟାକ୍ରୋନି ବନିବି ଯେତେବେଳେ ଚିକେନ୍ ପଡ଼ିବ, ପରେ ମାଉସୀର ହେଲା ମୁଁ କାଢ଼ି ଆଣିମି, କାହିଁକିନା ମାଉସୀ ଚିକେନ୍ ଖାଆନ୍ତିନି। ମା କାଢ଼ ଗୋ। ଏସି ତାଙ୍କ ଘରେ ରହିଲାନି ତ ସେଇଥିପାଇଁ ସିଏ ହେଲା ଏଠି ଆସିକି ବସିଛନ୍ତି। ହଁ, ଠିକ୍, ଏସି ଚାଲିଲା। ଆଇ ନାତି ହେଲା ବସ ଏଠି। ମାଙ୍କ ଆଖି ଟିକେ ଖରାପ ହେଇଯାଇଛି ତ ସିଏ ବି ଆସୁଛନ୍ତି। ମାଉସୀ, ଏଠି ବସିଯାଅ ଫିର ଯାଅ। ରାଜ କାଁଆଡ଼େ ଗଲେ? ସେ କିସ କରୁଛନ୍ତି ସେଠି? ସାବାସ। ସେଠି ହେଲା ରାଜବାବୁ ବସିଛନ୍ତି ଆଉ ମୋତେ ହେଲା ହୋଷ୍ଟିଂ କରତେ କହୁଥିଲେ ସେଠି କିସ।
ମୋ ନାଁରେ ସବୁ ଏଇ ଯେ ୟୁଟ୍ୟୁବରେ ସବୁ କହିଲେ, ମୁଁ ସେଠି ଯାଇକି କଥା ହେଉଥିଲି। ଅଲରେଡ଼ି ସାଙ୍ଗମାନେ, ଲେଟ୍ ବହୁତ ହେଇଗଲାଣି। ଆଜି ମୋ ଦେହଟା ବି ଭଲ ନଥିଲା, ତ ସେଥିପାଇଁ ଶୋଇ ଯାଇଥିଲି ମୁଁ। ତ ଇଏ ପାଗଳି କହିବ କିଏ? ଏ ପାଗଳି ଭାବେ ଯେ ହଁ, ମୁଁ କାଲି କିଏ ଝିଅ ସାଙ୍ଗରେ କଥା ହେଉଛି।
ମୋତେ ଥୋଡ଼ା ସା ଗଲତଫହମି ହେଇଥିଲା, नहीं ତ ମୋ ସ୍ୱାମୀ ହେଲା ସେମିତିକା ଲୋକ ନୁହନ୍ତି। ମୋ ସ୍ୱାମୀ ବହୁତ ଭଲ ଲୋକ, है ନା?
ଆଉ
ଆଉ ଚାଖିକି କୁହ କେମିତି ହେଇଛି।
ଆଉ ଟିକେ ତେଲ ହାଇ ଫ୍ଲେମ୍ କରିଦିଅ ନା।
କରିଦେଇଛି।
ତାପରେ ଡବଲ ପକାନି ହବ ତ?
ନା।
ହାଫ୍ ଫ୍ରାଏ କର, ତାପରେ ଡବଲ ଏଟା ଫୁଲ୍ ଫ୍ରାଏ କରିନେବ। ଖାଇକି ବର୍ତ୍ତମାନ କହିବେ କେରକମ ଲାଗୁଛି।
ବୋହୂ ଗୋଟେ କେମିତିଆ ଭଲ ରାନ୍ଧିଥିବ।
କେରକମ ଲାଗୁଛି ମାଉସୀ?
ତାତିଛି ରେ ବାବା।
ହଁ, ସେ ତାତି ନା। ତୁମ ତ ତୁମସି ମା ହଉ ତ ତେଲରୁ ଉଠେଇକି ଖାଇବା ଲୋକ। ଲୁଣ ଟିକେ କମ୍।
ଲୁଣ ଠିକ ଅଛି ମାତ୍ର।
ବାସ୍, ଭଲ କଥା ହଉଛି।
ଭଲ ଲାଗୁଛି ପକୋଡ଼ା।
ବେ କିଣିବାଠୁ ନା ସବୁଠୁ ଭଲ ହଉଛି ଆହୁରି ଗୋଟେ ଆଳୁ ହେନ କାଟିକି ପକେଇ ଆହୁରି ବଢ଼ିଆ ଲାଗିବ।
ଠିକ କଥା କହିଛୁ। ତୋ ବଗାଟା ନା କହିବୁ ବାହାରୁ ଜିନିଷ ଆଣିବୁ କେମିତି, ଆଉ ଏମିତି ଛକିଆ ପିଆଜ ଛକିଆ।
ପ୍ରିୟା, ତ ବର୍ତ୍ତମାନ ଆସିଗଲେ ଦି ଭଉଣୀମାନଙ୍କ ପାଇଁ ଖାଇବା।
ଏ ଝୋଳଟା ଖାଇତେ ଜାଣ ତ।
ହବନି କେନେ ଭାଇ, ସେ ଦବ ଇବାନ। ହଁ, ତୁମେ ଆଗେ ଟ୍ରାଏ କର।
ଟିକେ।
ମଞ୍ଚୁରିଆନ କରୁଛ?
ହଁ।
ମଞ୍ଚୁରିଆନ ଫେର
କରିମିନି?
ଟାଇମ୍ ଯିବ ବେକାର, ମଞ୍ଚୁରିଆନ କରିବୁ, ସେଟା କରିବୁ।
ତ ମଞ୍ଚ ତରକାରୀ ତ କରତେ ହେବ ନା, ତରକାରୀ ନ ତ ଦେଇକି।
ହଁ। ବାବା, ହଁ, ବାବା ମଞ୍ଚୁରିଆନ ଖାଇଦେବେ ମାଡ଼େ।
ଦେଖ ତାଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ନାଇଁ?
ଭଲ ଲାଗିବ।
ଦେଖିନି, ଭଲ ଲାଗିଲା ମୁଁ ଏଠି କାଟି ପକାଇବି।
ମଞ୍ଚୁରିଆନ ତ ପ୍ରିୟା ଏବେ ବର୍ତ୍ତମାନ ମଞ୍ଚୁରିଆନ କରତେ ଯାଉଛନ୍ତି।
ମୋର ଯୋଉ କାଟା ଶିଖି ନାହିଁ ତ ଅସୁବିଧା।
ଛୁରୀର କାଟିଦିଅ ନହେଲେ।
ଅଛି।
ଏ ଶୋଇଥିବ ଜାଣୁଛ।
ଏ ମାଉସୀ।
ପିଆଜ ମୋଟା ମୋଟା କରିକି ନା ଖାଲି ଏମିତି ହାତରେ ଝାଡ଼ିଦବୁ, ପୁରା ପିଆଜ ଖାଲି ତେଲ ଭାଜିଯିବ, ଏଇଟା ସୁନ୍ଦର।
ଜାଣେନି ତ, ହାଟର ପିଆଜି ବିକ୍ରି ହୁଏ ତ ଜାଣେନି ପ୍ରିୟା, ଜାଣେ ନା ଜାଣେନି? ଏ ଗୁଲଗୁଲାର କଣ ଛାକିଛି ଯେ ଏରକମ ଛାକା ହୁଏ ତ?
ସେ କହିଦେଲୁନି।
ହଁ। କେନେ କହିଦେବି? କେନେ ହାଟର ବିକ୍ରି ହଉଛି ସେ ଦେଖିନି।
ସିଏ ତାର ଏଇରକମ ସେବାଟା ବନାନ୍ତି।
ସେ ମୋ ପାଇଁ କିଣି ଆସେ। ଏଟା କି ସେ ଦିଲ୍ଲୀ ନି, ଏଟା ଓଡ଼ିଶା।
ତାକୁ
ଏରକମ ଗୁଲଗୁଲାର କଣ ଛାକା ହବ ତ?
କହିନେ ସିନା ସେ କରିବ ମା।
ସେ ତ ହାଟର ବିକ୍ରି ହଉଛି ଦେଖିଛୁ, ଭୁବରେ ହାଟର, ଥାନା ଛକର ଚାରିଆଡ। ତା ମା ଏରକମ ଗୁଲଗୁଲା କଣ ଛାକେ ତ ନାଇଁ ସାର୍?
ବେ ପ୍ରିୟା, ବେ ପଚାରି ନିଅ ଅଖରେ ୟାର, ତୁମେ କିସ ୟାର ଗଧେ।
ରଖୁଛି, ତୁ ଜାଣିପାରୁଛୁନି ତ।
ଇଏ ହଉଛି ଅଲଗା ରକମ ମାନେ ପକୁଡ଼ି ହେଇଯାଇଛି ମା ଆଉ ତାଙ୍କ ଭଉଣୀ।
ଡାକ୍ତରଙ୍କ ବେଳେ ପଚାରିମି, ଆ ଭିତରେ ବେସନ ତିଆ ଗନ୍ଧ କରୁଛି।
ଏ ପ୍ରିୟା, ଏଠିକି ଟିକେ ଚାଲି ଆସ ତ। ଆଉଛି ଆଉଛି, ତାରି କୁହ, ତାରିକି ବୁଝାଅ।
ପୁରା ନାଲା।
ହଁ, ସେ କହିବୁ କିସ ଯା।
ପିଆଜଟା ଧୋଇଦେବୁ।
ଆରେ ଇଏ ହବନି ତା ଦେହରେ।
କିଛି ଜାଣେନି କିଛି। ମା ବେଟି ଶିଖେଇଲେ ସିନା ସେ କାମ ଶିଖିତା।
ତାକୁ ମୁଁ ଆଜି କହିଲି, ଟିକେ ମାଛ କାଢ଼ିଦେବ, ମୋର ତେଲ ନେଇଯାଇଛି ଆଉ ତାଳ କାଟି ରଖିଦେବ, କଡ଼କ କରିଦେବ।
ଏଇ ତକା ତୋ ମା ଶିଖେଇଛି ଏରକମ। ଏ ଭୁବରେ ହାଟର ପିଆଜି, ସେଦିନ ସେ ବନ ଘିନିଲୁ ମୋ ପାଇଁ ପିଆଜି କିଣି ଆଣିଲୁ କେରକମ? ଏଇ ଗୁଲଗୁଲା ରକମ ତ।
ସିଏ ହାଲୁଆଇ ଆଉ।
ଏଟା ଚପ୍ ରକମ ଛାକି ଆଣିଛୁ, ବେସନ ତା ଭିତରେ କଞ୍ଚା ଅଛି, ତକ୍ ତକ୍ ଡାକିଛି।
ତାକୁ ଖୁଆଇକି ଦେଖାଅ ମା, ତା ମୁର ଗୋଟେ ଭରି ଦିଅ।
ନା, ଚାଲେ ଚାଲେ।
ବେସନ ଗ୍ୟାସ୍ କରୁଛି।
ବେସନ ଗ୍ୟାସ୍ ଦେଖା ମା।
ଖଣ୍ଡେ ଖାନେ, ତୁ ନିଜେ ଖା, ଖାଇକି ଦେ। ତୋ ଶାଶୁ ମିଛ କହୁଛି। ମୋ ବାପ ଦାଦା 14 ବର୍ଷରୁ ମୁଁ କଣ ଖାଇନି।
ମେନ୍ କଥା, ତାଙ୍କ ବାବା ତ ସିଏ ଖାଇନାହାନ୍ତି, ସେଇଥିପାଇଁ ସିଏ ଜାଣନ୍ତିନି ପକୁଡ଼ି କିଛି।
ହଁ, ତା ମା ଶିଖେଇ ନାହିଁ।
ସିଏ ଜାଣିପାରୁନି।
ଖାଇଲୁ ଗୀତା ହେଇଛି।
ଆମେ ନା ଏଇ ବାନ୍ଧାକୋବିକି ନା କାଟିକି ବେସନ ଆଣିକି ଛେକି।
ଏଇଥରକା କିଛି ପୋଡ଼ି ପୋଡ଼ାଇକି ହେଇଛି କହୁଛି।
ହଁ, ଏଇଟା କଣ?
ଆକ୍ଚୁଆଲି ବର୍ତ୍ତମାନ ରିଫ୍ରାଏ କରାହେଉଛି ତାକୁ, କାହିଁକି ନା ସେଟା ଟିକେ କଞ୍ଚା ରହିଥିଲା। ଆକ୍ଚୁଆଲି ପ୍ରିୟା କରିପାରିନଥିଲେ, କାହିଁକିନା ସିଏ ଟିକେ ମଞ୍ଚୁରିଆନ୍ ଷ୍ଟାଇଲ୍ର କରିଦେଇଥିଲେ। କିନ୍ତୁ ପକୁଡ଼ିଟାକୁ ଟିକେ କ୍ରିସ୍ପି କରିବା ପାଇଁ ତାକୁ ଟିକେ ଭାଙ୍ଗି ଭୁଙ୍ଗାଇକି କରିବା କଥା। ସେଥିପାଇଁ ତାକୁ ମୁଁ ଭାଙ୍ଗି ଭୁଙ୍ଗାଇକି ପୁଣି କ୍ରିସ୍ପି କରୁଛି। ୟା ପରେ ମାଆକୁ ଖୁଆଇକି ଦେଖିବା। ଆଉ ଫାଷ୍ଟ ଆମେ ପ୍ରିୟା ଦେବୀକି ଖୁଆଇବା, କାହିଁକିନା ଯାହାଙ୍କୁ ନଲେଜ ନାହିଁ, ନଲେଜ ନେବା ପାଇଁ ବି ସେ ଚାହାନ୍ତିନି।
ନା, ମତେ ଆସେନି, ମୁଁ ନେଇତେ ବି ଚାହେଁ।
ତ ତୁମେ ଭୁଲ ମାଗ, ସରି କୁହ।
କିସ ପାଇଁ?
ଯେହେତୁ ତୁମେ ଖରାପ ବନେଇକି ଦେଇଛ।
ମୁଁ ଯେତିକି ଆସେ, ଯେମିତିକା ଆସେ, ସେମିତିକା ଲୋକକୁ ବନେଇକି ଦେଇତେ ଚାହେଁ।
ହେଲା, ଦେଖିପାରିଲେ ତ? ଆଉ ତୁମେମାନେ କେତେ କହିବ ନା ପ୍ରିୟା ଦିଦି କି ହଁ, ପ୍ରିୟା ଦିଦି ବେଷ୍ଟ, ପ୍ରିୟା ଦିଦି ଭଲ। ପ୍ରିୟା ଦିଦି ସତେ ବି ଭଲ ନୁହେଁ, ଯେତେ ଭଲ ସିଏ ଦେଖେଇ ହୁଅନ୍ତି।
ଆଉ ଟିକେ ଦିଅ। ହେଇଗଲା।
ଟିକେ ୱେଟ୍ କର, ନହେଲେ ଏଠି ମୋର ପୋଡ଼ିଯିବ।
ନା।
ସେଫ୍ ହେଇତେ ନା ପ୍ରିୟା, ବହୁତ ଟାଇମ୍ ଲାଗେ, ବୁଝିଲ ତ?
ମାନେ ମଞ୍ଚୁରିଆନ୍ ବନଉଛି, ବଟ୍ ପରଫେକ୍ଟ ନୁହେଁ। ବନଉଛି, ଯେତିକ ଆସେ ସେତିକ କରେ। ପର ଗୋଟେ ଯେତେବେଳେ ଗୋଟେ ଖାଇବା ବନାଇନା ଗୋଟେ ଝିଅ, ତ ଖରାପ କରତେ ବନାଏନି, ଭଲସେ ବନେଇତେ ଚେଷ୍ଟା କରେ। ପର ଖରାପ ହେଇଯାଏ ତ ତାକୁ କିସ ଜଣାଅଛି କି ଖରାପ ହେଇଯିବ ବୋଲି। ଆଉ ଗୋଟେ କଥା, ଝିଅ ବୋହୂ ଭିତରେ ବହୁତ ଫରକ। ଯେତେବେଳେ ଗୋଟେ ଝିଅ ଖାଇବା ବନାଉନା, ସେ ଖାଇବା ଟେଷ୍ଟି ହଉ ନ ହଉ, ତା ମା ଆଉ ତା ଭାଇ ସବୁବେଳେ କୁହନ୍ତି କି ଛୁଆ ବଢ଼ିଆ ବନିଛୁ, ମୋ ଭଉଣୀ ବଢ଼ିଆ ବନିଛି। ପର ଏଠି କଥା ଅଲଗା, କିଛି କଥା ନାହିଁ। ଆଉ ରୁଟି ଏବେ କରୁନି। ତରକାରୀ କେମିତି ହେଇଛି?
ଭଲ ହେଇଛି। ମଞ୍ଚୁରିଆନ୍ ରେଡ଼ି।
ହୁଁ।
ଚିକେନ୍ ବି ପକେଇବ ତ?
ନା, ଚିକେନ ଏଟା ଛୁଆ।
ମଞ୍ଚୁରିଆନ୍ ଆଉ ପିସ୍ତା ଇଏ ଏଟା କରିବ ତ? ଆଉ ରୁଟି ବି ହବ?
ରୁଟି ବି ହବ, ସବୁ ହବ।
ନା, ରୁଟି ଆଉ କରତେ ହବନି।
ବାବା ପାଇଁ ହବ, ତାଙ୍କର କିଛି ଖାଉନାହାନ୍ତି।
ଖାଇବେ ନା କିଛି ପଚାରି ନିଅ ନା ଥରେ।
ହଁ, ରୁଟି କରତେ କହିଲେ ଯେ ଆଗ।
ଯଦି ଏଗୁଡ଼ା ଖାଇବେ ତାହେଲେ ତାଙ୍କୁ ବେଳେ ପଚାରିତେ କୁହ, ଏତେ ସବୁ ଆଇଟମ୍ ହେଉଛି। ଏ ମା ବେ, ମଞ୍ଚୁରିଆନ୍ ଅଛି, ପାସ୍ତା ହେଉଛି, ବାବା ରୁଟି ଖାଇବେ ତ ଆହୁରି।
ତୋ ବାବା ଚିହ୍ନିଥିବ, ଦେଖାଯାଉ ସେ ପାସ୍ତା କେବେ ଖାଆନ୍ତି।
ମୁଁ ମଞ୍ଚୁରିଆନ କରିସାରିଛି ନା, ଚିନି ତେଲ ଦେଇକି କିସ ଖାଇବେ ବାବା?
କରୁଛୁ ତ, ଖାଇବ ଗୋଟେ।
ତ ପ୍ରିୟା, ଏତେ ପାସ୍ତା ଖାଇବ କିଏ?
ଗୁଡୁ ଖାଇବେ, ମାଉସୀ ଖାଇବେ, ମା ବି ଖାଆନ୍ତେ ଭଲ ପାଆନ୍ତି, ତୁମେ ଟିକେ ଖାଇଦବ।
ପାଣି ସମ୍ପର୍କ ନା।
ନା, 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 ହେଇଗଲା। ମାଉସୀ, ଆଉ ଟିକେ ଦେମି?
ହଁ, ଦିଅ ନା। ଆଗେ ଏତିକ ଦେଇକି ଦେଖ ନହେଲେ।
ନା, ମୁଁ ତାଙ୍କୁ ନନଭେଜ ଯାଉନି।
ତାହେଲେ ଟିକେ ବେଶୀ କମ୍ ନିଅ ନା।
ରହରେ ଗଗ, ଓହୋ।
ତ
ନା, ନା, ମୋ ଗଗ କାହିଁକି? ଏ ଗୁଗୁ।
ତ ବର୍ତ୍ତମାନ ଆମର ହେଇଗଲା। ଏଇଟା ଆକ୍ଚୁଆଲି ମାଉସୀ ପାଇଁ କାଢ଼ା ହେଲା, କାହିଁକିନା ମାଉସୀ ଭେଜ୍ ଖାଇବେ ଆଉ ବାକି ଆମର ଚିକେନ୍ ଖାଇବା। ତ ଚିକେନ୍ ପଡ଼ିଗଲା, ହେଇଗଲା ଚିକେନ୍ ଆଉ ମଞ୍ଚୁରିଆନ୍ ପଡ଼ିଲା। ବାବୁ ତାକୁ ନେଇ ଚାଲିବେ ନାଇଁ ସବୁ ତ?
ନା, ମୁଁ ଯାଉଛି, ତମେ ରହୁନାହିଁ ତ କାହିଁ ରହୁନି ସବୁ।
ଆକ୍ଚୁଆଲି ଛୁଆ କିଛି କରିବା ପାଇଁ ଦେଉନି କି କାହାରି ପାଖରେ ରହୁନାହିଁ, ତ ସେଇଥିପାଇଁ ବେଶୀ ଟେନସନ୍। ଏତେ ସବୁ ହେଲା ପରେ ବି ରୁଟି କରିବାକୁ ପଡ଼ିବ। ଆଉ ପକୁଡ଼ି।
ଏ ମା।
ଏଟା ମଞ୍ଚୁରିଆନ୍ ରେଡ଼ି ହେଇଛି ଗ୍ରେଭି ସହିତ। ଏଟା ହେଉଛି ପାସ୍ତା ହେଇଗଲା।